ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ପିଏମୱାଇ ଗୃହ କାର୍ଯ୍ୟ ପୂର୍ଣ୍ଣାଙ୍ଗର ୬ ମାସ ପରେ ବି ମିଳୁନି କିସ୍ତି। ପ୍ରତ୍ୟେକ ବ୍ୟକ୍ତି ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ନିତାନ୍ତ ଆବଶ୍ୟକତା ରହିଛି। ଖାଦ୍ୟ ଅଭାବ ପରିବାର ନିମନ୍ତେ କେନ୍ଦ୍ର ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ବିଳମ୍ବରେ ହେଉ ପଛେ ରାଜ୍ୟ ସରକାର ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ପ୍ରଣୟନ କରିଛନ୍ତି। ସେହିଭଳି ବାସହୀନଙ୍କ ପାଇଁ ପିଏମୱାଇ ଯୋଜନା ଜାରି କରିଥିଲା ବେଳେ ରାଜ୍ୟ ସରକାର ବିଜୁ ପକ୍କା ଗୃହ ଯୋଜନା ଜାରି କରିଛନ୍ତି। ଏପଟେ ରାଜ୍ୟରେ ଗାଦିସୀନ ସରକାରଙ୍କର ଦଳୀୟ କୁଜନେତାମାନେ ଇନ୍ଦିରା ଆବାସ ଯୋଜନାରେ ପକ୍କା ଘର କରିଥିବା ଅଯୋଗ୍ୟ ହିତାଧିକାରୀଙ୍କଠାରୁ ପଇସା ନେଇ ଯୋଗ୍ୟ ଦର୍ଶାଇ ସେମାନଙ୍କୁ ଘର ଯୋଗାଇ ଦେଉଛନ୍ତି। ଏହାଛଡ଼ା ପିଏମୱାଇ ସ୍କିମ୍ରୁ ବେଶ୍ 2 ପଇସା କମାଉଥିବା ବ୍ଲକସ୍ତରୀୟ ନେତାମାନେ ବେନିୟମ କାର୍ଯ୍ୟ ପାଇଁ ବିଡିଓଙ୍କୁ ପ୍ରଭାବିତ କରିବା ଲକ୍ଷ୍ୟରେ ସ୍ଥାନୀୟ ବିଧାୟକ, ମନ୍ତ୍ରୀଙ୍କ ସହାୟତା ଲୋଡୁଥିବାର ବି ନଜିର ରହିଛି। ଏହିପରି ଭାବରେ ଦୁଃଖ ପରିତାପର ବିଷୟ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜୟଚନ୍ଦ୍ରପୁର ପଞ୍ଚାୟତ ସାନ ଗାଁର ଯୋଗ୍ୟ ହିତାଧିକାରୀ ସୁରେନ୍ଦ୍ର ପଲାଇ 2 ବର୍ଷ ତଳେ ପିଏମୱାଇ ଗୃହ ପୂର୍ଣ୍ଣାଙ୍ଗ କରି ସପରିବାର ରହିଆସୁଥିଲା ବେଳେ ପୁରା କିସ୍ତି ପଇସା ପାଇଁ ପାଇପାରି ନାହାନ୍ତି। ଆହୁରି ଉତ୍ସାହଜନକ କଥା, ସମ୍ପୃକ୍ତ ହିତାଧିକାରୀଙ୍କୁ 4 ମାସ ମଧ୍ୟରେ ଗୃହ କାର୍ଯ୍ୟ ପୂର୍ଣ୍ଣାଙ୍ଗ ନେଇ ପ୍ରୋତ୍ସାହନ ରାଶି 20,000 ଟଙ୍କା ମିଳିଥିଲା ବେଳେ କିସ୍ତି ପଇସା ଆହୁରି 70,000 ଟଙ୍କା ଅନାଦେୟ ରହିଛି। ହିତାଧିକାରୀଙ୍କ ଏକମାତ୍ର ରୋଜଗାରିଆ ପୁଅର ମୃତ୍ୟୁ ପରେ ଧାର କରଜ କରି ଗୃହ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିଥିଲେ ବି କିସ୍ତି ପଇସା ବିଳମ୍ବତା କାରଣରୁ କରଜ ଶୁଝିବା ସମ୍ଭବ ହେଉନି। ଏନେଇ ହିତାଧିକାରୀ ବାରମ୍ବାର ବ୍ଲକ କାର୍ଯ୍ୟାଳୟ ଆସି ନିରାଶ ହୋଇ ଫେରିଛନ୍ତି। ପିଏମୱାଇ କ୍ଷେତ୍ରରେ ମହାକାଳପଡ଼ା ବ୍ଲକ ପ୍ରଶାସନର କିସ୍ତି ପଇସା ହିତାଧିକାରୀ ଚୟନ ଉଦାସୀନତାକୁ ବରଦାସ୍ତ କରାଯିବ ନାହିଁ ବୋଲି ବିରୋଧୀମାନେ କହିଛନ୍ତି। କେନ୍ଦ୍ରାପଡ଼ାରୁ ଭିଡିଓ ଜର୍ଣ୍ଣାଲିଷ୍ଟ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଇଏରେ ପଳେଇ ଯାଇଛି ଏମିତିଆ।
20,000 କୁହ।
ବୋନସ ଆସିଥିଲା 20,000।
ଆଉ ପୁଣି ଭୁଲ ହେଲା କୋଉଠି ପୁଣି?
ବୋନସ ଆସିଥିଲା, ତାପରେ ଭୁଲ ହେଇଯାଇଛି। ପଛରେ ପୁଣି ଯେତେବେଳେ ଦେବେ କହିଦେଲେ ପଇସା ଦେବେ ବୋଲି, ଆଉ ଦେଲେନି। ଯେ ନଦେଲେ ସେଠୁ ଆମେ କରିକି ଘର କରିଥିଲୁ ସେଠୁ। ତାପରେ ପୁଅଟି ଚାଲିଗଲା। ପୁଅ ଚାଲିଯିବା ପରେ ସେ ଏଇଖା ଘରେ ଆସିକିରି ବହୁଛନ୍ତି, ସବୁବେଳେ ପଇସା ପତ୍ର ନେବା ଲାଗି ମାଗୁଛନ୍ତି। ଆଉ କୋଉଠୁ ଆଣିକି ମୁଁ ଦେବି? ଛୋଟିଆ ଛୋଟିଆ ଛୁଆ ଦିଟାକୁ ଛାଡ଼ି ଦେଇ ଯାଇଛି, ସେ ହଇରାଣ। ଆଉ ମୋ ଦେହ ତ ଭଲ ନାହିଁ, ମୁଁ ତ କୋଉଠୁ ଆଉ କିଛି ଆଣିକି ଦେଇପାରିବିନି ନା ଇଏ କରିପାରିବିନି। ତାପରେ ସେଇ ହିସାବରେ ଆମେ ଦୁଃଖରେ ଏ ପଇସାଟା କାହିଁ ମିଳୁନି, କୋଉଥିପାଇଁ ମିଳୁନି?
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।